ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ମୋ ନାନୀ ଘରକୁ। ମୋ ନାନୀ ଘରେ ଗୋଟେ ଅଛି, ମାନେ ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି ନାନୀ ଘରେ, ତ ଆମେ ଯାଉଛୁ। ସବୁ ନାନୀ ଭଉଣୀମାନେ ଆସିଛନ୍ତି ମୋର। ଆଉ ଏପଟେ ମା ଅଛନ୍ତି, ମା ଝିଅକୁ ଧରିକି ଆଗରେ ବସିଛନ୍ତି। ଆଉ ଇଏ ଗାଡ଼ି, ଆମେ ଯାଉଛୁ।
ଆଉ ସମସ୍ତେ ତ ସିଆଡ଼େ ଥିବେ, ତୁ ତ ହଗି ପକଉଛୁ ସବୁ ତାର। କେତେ ସୁନ୍ଦର ସିନେରୀ! ଉଠିକି ଯିବୁ କି ଏଠି? ଏ
ବନେଇ ବନେଇ ଯାଉଛି ଯେ। କେତେ ବଢିଆ ସିନେରୀ! ମାମୁଁ ଘର ପାହାଡ଼ ଦେଖେ, ଏଇଠି ମାମୁଁ ଘର ପାହାଡ଼। ହଁ, କେତେ ପାହାଡ଼ ମାମୁଁ ଘରେ।
ଆଉ ଜଣେ ଲଗେଇଛି ଇଏ ଗଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ଆମ ହାଇସ୍କୁଲ, ମୁଁ ଏଠି ପଢ଼ିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଘରେ ସମସ୍ତେ ପହଞ୍ଚିକି ଏବେ ବସିଛୁ ଆମେ। ଆଉ ଏଠି ଦେଖନ୍ତୁ, ଭୋଜି ଖାଉଛୁ। ମୋ ଝିଅକୁ ଏଇଟା ମୁଁ ଟିକେ ଖୁଏଇ ଦେଉଛି। ସମସ୍ତେ ବସିକି ଖାଉଛନ୍ତି। ସେଇଟା ଆମ ମାନେ ଆମ ଫ୍ୟାମିଲି ମେମ୍ବର ସମସ୍ତେ ବସି ସାରିଲା ପରେ ହିଁ ସାହି ଲୋକକୁ ଡକା ହେବ। ତ ଏଠି ଦେଖନ୍ତୁ, ମୋ ନାନୀ ଦୁଇ ଜଣ ବସିଛନ୍ତି, ଖାଉଛନ୍ତି। ଝିଆରୀ, ପୁତୁରା ସମସ୍ତେ ବସିକି ଖାଉଛନ୍ତି।
ଡାକିବା ତାହେଲେ, ହଁ କି ନାଇଁ? ଆମେ ହାଡ଼ୁ।
ସାଙ୍ଗେ ସାଙ୍ଗେ ଭାଇ ସେକେଣ୍ଡ ଡୋଜ୍ ନେଇଯିବି ଟିକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନାନୀ ଘରୁ ମାନେ ଖାଇବା ପିଇବା ସବୁ ସାରିକି, ମାନେ ଭୋଜି ଭୋଜି ଖାଇସାରିକି ଆସିଛୁ ଏବେ ଟିକେ ବିନକେଇ। ଦେଖନ୍ତୁ, କେତେ ନଦୀ, ପୁରା ପାଖକୁ ପାଣି ପଳେଇ ଆସିଛି, ନଦୀ ବଢ଼ିଛି ଟିକେ। ଆଉ ଏଠି ସବୁ ନାନୀ ଭଉଣୀମାନେ ଟିକେ ବିନକେଇ ପଳେଇ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ସବୁ ନାନୀମାନେ ଆଉ ଭାଇନାମାନେ ସବୁ ଆସିଛୁ ବିନକେଇ। ଦେଖନ୍ତୁ, ସମସ୍ତେ ବୁଲୁଛନ୍ତି। ଆଉ ଏଠି କିଏ ଅଛନ୍ତି ଦେଖନ୍ତୁ। ନଦୀ ତ ବଢ଼ିଛି ବହୁତ। ଦେଖନ୍ତୁ, ପୁରା ପାଖକୁ ପାଣି ଆସିଛି, ନହେଲେ ତ ପୁରା ସେପଟକୁ ମାନେ ଟିକେ ଦୂରରେ ଥାଏ। ଯେଉଁ ପାହାଡ଼ଟା ସେପଟେ, ଏପଟେ ବିନକେଇ ଆଉ ସେପଟେ କନକେଇ।
ଏ ଖରା ହେଇଗଲାଣି ଏଇନେ, ଆଉ ଟିକେ ପୁରା ପୁରା ଆସିଯିବ ସବୁ। ହଁ।
ଚପଲ ପିନ୍ଧିକି ଯାଅ। ନାଇଁ।
ଜୁବି କଣ ଧରିକି ଆଇଛ? ତରକାରୀ ଖଟା ଖଟି ଧରିକି ଆଇଛି।
ପଡ଼ିଯିବ ରେ, ଦେଖିନା।
କିଏ ଏ କବି ମାଉସୀ ଚାଲି ପାରୁନି, ମୋଟିଟା ଚାଲିବ କେମିତି?
ତ ଏଠି ନାନୀ, ଭାଇନା ସମସ୍ତେ ମିଶିକି ଫଟୋ ଉଠାଉଥିଲୁ। ଦେଖନ୍ତୁ, ବଢ଼ିଆ ଜାଗା। ତ ଏବେ ସବୁ ଆମେ ବିନକେଇରୁ ଏବେ ବାହାରିଲୁ ସମସ୍ତେ। ଦେଖନ୍ତୁ, ପୁରା ସିନେରୀ।
ତ ଆମେ ଏଇଟା ନାନୀ ଘରୁ ଆମ ଘରକୁ ପଳେଇ ଆସିଲୁଣି, ଦେଖନ୍ତୁ। ଆଉ ଏଠି ମୋ ବୁଢ଼ୀ ମା ମୋ ଗୋଡ଼ ଟିକେ ଘଷି ଦେଉଛି, ମାନେ ମୁଁ ନାହିଁ କରୁଛି, ତଥାପି ସେ ଘଷି ଦେଉଛି। ଆଉ ଏଠି ଟିକେ ବସିକି ଦେଖନ୍ତୁ, ଆମେ ଚୁଲି ପାଖରେ ସବୁ ଭାଇନାମାନେ ଆଉ ମୋ ନାନୀ ବସିଛୁ, କାହିଁକିନା ଆମର ଚିକେନ୍ ଆଜି ଆଣା ହେଇଛି, ଚିକେନ୍ ହେବ। ଯେହେତୁ ଆମର ଗ୍ୟାସ୍ରେ ଚିକେନ୍ ହୁଏନି, ତ ଆମେ ଏଠି ଚୁଲି ଜାଳିକି ଦେଖନ୍ତୁ ଚିକେନ୍ ରୋଷେଇ କରୁଛୁ। ମୋ ଭାଇନା ମାନେ ଆକ୍ଚୁଆଲି ମୁଁ କହିଲି ଯେ ଭାଇନାକୁ ଚିକେନ୍ ଆଣ, ମୁଁ ରୋଷେଇ କରିଦେବି, କିନ୍ତୁ ମୋତେ ଟିକେ ଆଉ ଭଲ ଲାଗିଲାନି, ଯାହାହେଲେ ବାପ ଘରକୁ ଯାଇଛି ନା, ଆଉ ରୋଷେଇ କରିବାକୁ ଇଚ୍ଛା ହିଁ ହେଲାନି। ତ ଏଇଟା ଭାଇନା କରୁଛନ୍ତି, ମୋ ସାନ ଭାଇନା କରୁଛନ୍ତି ରୋଷେଇ ଚିକେନ୍। ସମସ୍ତେ ମାନେ ସବୁ ନାନୀ ଭଉଣୀମାନେ ମିଶିକି ଢେର ସାରା ମଜାମସ୍ତି ହେଉଛି ଆମର ଭାଇନାମାନେ ମିଶିକି। ଏଠି ମୁଁ ମସଲା ପକାଇ ଦେଉଛି, ମାନେ ମୁଁ ଏମିତି ଟିକେ ଟିକେ ଅଳ୍ପ ଟିକେ ଟିକେ ହେଲ୍ପ କରିଛି ରୋଷେଇରେ, ଦେଖନ୍ତୁ। ଆଉ ସମସ୍ତେ ଆମେ ମାନେ ସମସ୍ତେ ଅଧା ଛୋଟ ଛୋଟ ଛୁଆମାନେ ସବୁ ଶୋଇଲେଣି। ଏଇଟା ହେଉଛି ରାତି 11:30ର ମାନେ କଥା, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ଦେଖନ୍ତୁ, ଆମେ ଖାଉଛୁ ସମସ୍ତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କାଲି ତ ନାନୀ ଘରକୁ ଆମେ ଯାଇଥିଲୁ, ସେ ଭିଡ଼ିଓ ବି ବନେଇଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ଆଜି ଆମ ଘରେ ଅଛି, କାଲି ରାତିଠୁ ଆସିକି ଆମ ଘରେ ଅଛି। ଆଜି ଯିବି, ମାନେ 3ଟା 4ଟା ବେଳକୁ ଯିବି ଘରକୁ। ଆମ ବୁଢ଼ୀ ମାଆଙ୍କୁ ଦେଖନ୍ତୁ, ମୋତେ ତେଲ ଲଗେଇ ଦେଉଛି। ହଁ ଦେ ବୁଢ଼ୀ ମା, ତୁ ଯୋଉ ଗୀତ ଗାଇଥିଲୁ ଗୋଟେ ଭିଡ଼ିଓ ଛାଡ଼ିନଥିଲି, ସମସ୍ତେ ମୋତେ କମେଣ୍ଟ କରିକି କହୁଛନ୍ତି ତମ ବୁଢ଼ୀ ମା କେତେ ସୁନ୍ଦର ଗୀତ ଗାଉଛି, ଏତେ ଏତେ ବୟସ ହେଲାଣି ତଥାପି କେତେ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି। ମୋ ବୁଢ଼ୀ ମା ଭଲ ଗୀତ ଗାଉଛି ଯେ। ଟିକେ ଏମିତି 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 କରିକି ଲଗେଇଦେ, ଏମିତି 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 ଏମିତି। ହଁ, ନାଇଁ, ମାନେ ଏମିତି ଏମିତି କରି ମସାଜ କରି କରି ଲଗେଇଦେ ଟିକେ, ଏମିତି ଏମିତି କରି କରି। ତ ଫ୍ରେଣ୍ଡ, ସକାଳୁ ଆମର ମାନେ ଏମିତି ଦାନ୍ତ ଫାନ୍ତ ଘଷିକି ଜଳଖିଆ ସବୁ ସରିଲାଣି, ଆଉ ଗାଧେଇବୁ ଆମେ, ଗାଧେଇନୁ। ନାନୀମାନେ ସମସ୍ତେ ଶାଗ ତୋଳୁଥିଲେ। ହୁଁ, ଏଇ ତଳ ଆଡ଼କୁ ଟିକେ ଲଗେଇଦେ, ଏ ତଳ ଆଡ଼କୁ। ହଁ ହଁ, ଆଡ଼େ ଦେଖିକି ଲଗା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚି ସାରିଲିଣି। ଆକ୍ଚୁଆଲି ନା ମୁଁ ମାନେ 3ଟା 4ଟା ବେଳକୁ ମାନେ ବାହାରିବା କଥା ଆମ ଘରୁ, ମାନେ ବାପ ଘରୁ, କିନ୍ତୁ ମୁଁ ଶୀଘ୍ର ପଳେଇ ଆସିଲି, କାହିଁକିନା ବର୍ଷା ବି ମାନେ ସବୁଆଡ଼େ ବର୍ଷା ପୁରା ଘୋଡ଼େଇକି ରଖିଥିଲା, ବର୍ଷା ହେବାର ବହୁତ ହି ସମ୍ଭାବନା ଥିଲା। ତ ସେଥିପାଇଁ ମୁଁ ମାନେ ପଳେଇ ଆସିଲି, ବେଳା ବେଳା ପଳେଇ ଆସିଲି, ମାନେ 12ଟା ବେଳକୁ ଖାଇକି ଖାଲି ଘରୁ ପଳେଇ ଆସିଲି। ଆଉ ମୋତେ ଭାଇନା ଆଉ ମୋ ଭାଇ ଆଲୋକ ଛାଡ଼ି ଆଣିଥିଲେ 2 ଜଣ ଯାକ। ତ ଛାଡ଼ି ଦେଇକରି ଏବେ ସେ ଗଲେଣି। ଆଉ କ'ଣ କହିବି, ମାନେ ଘରେ ଯେଉଁ ଭିଡ଼ିଓଟା ବନେଇଥିଲି ଆପଣମାନଙ୍କ ପାଇଁ, ମାନେ ଅଳ୍ପ ଟିକେ ଟିକେ ନାନୀ ଘରେ ଅଧା ଆଉ ଆମ ଘରେ ଅଧା ଏମିତି ବନେଇଥିଲି। ତ ସେ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଏଡ଼ିଟିଂ କରିକି ସନ୍ଧ୍ୟାବେଳକୁ ଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।